ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ମେଣ୍ଟ ମହାୟୁତିକୁ ବହୁମତ ମିଳିଥିଲେ ବି କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଏକନାଥ ସିନ୍ଦେ, ଅଜିତ ପାୱାର ଓ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ହେଲେ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏକନାଥ ସିନ୍ଦେ ଅସନ୍ତୁଷ୍ଟ ଥିବା କଥା କୁହାଯାଉଛି। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେଙ୍କ ବୟାନ ଏବେ ମହାରାଷ୍ଟ୍ର ମହାୟୁତିରେ ନିଆଁ ଲଗାଇ ଦେଇଛି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଅଠାୱଲେ କହିଛନ୍ତି କି ଏକନାଥ ସିନ୍ଦେ ଯଦି ଉପମୁଖ୍ୟମନ୍ତ୍ରୀ ଭାବେ କାମ କରିବାକୁ ନ ଚାହୁଁଛନ୍ତି, ତେବେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉ। ଏହା ସହ ସେ ଏକନାଥ ସିନ୍ଦେଙ୍କୁ ପରାମର୍ଶ ଦେଇ କହିଛନ୍ତି କି 2.5 ବର୍ଷ ତଳେ ଯେଭଳି ଭାବେ ଦେବେନ୍ଦ୍ର ଫଡନଭିସ ଦୁଇ ପାଦ ପଛକୁ ଫେରିଥିଲେ, ସେହିଭଳି ସିନ୍ଦେ ମଧ୍ୟ ପଛକୁ ଫେରି ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ରୁହନ୍ତୁ। ନଭେମ୍ବର 23 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇଥିଲା। ଏଥର 288 ଆସନରୁ ଏକାକୀ ବିଜେପି 132 ଆସନରେ ବିଜୟୀ ହୋଇଥିବା ବେଳେ ସିନ୍ଦେ ଗୋଷ୍ଠୀ ଶିବସେନାକୁ 57 ଓ ଅଜିତ ପାୱାର ଗୋଷ୍ଠୀ ଏନ୍ସିପିକୁ 41 ଆସନ ସହ ମୋଟ ମହାୟୁତି ମେଣ୍ଟକୁ 235 ଆସନ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।